ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାଶିଲ ବାଳିକା ସେବାଶ୍ରମରେ ସମାଜକୁ ଲଜ୍ଜିତ କଲା ଭଳି ଏକ ଘଟଣା ଘଟିଛି, ଯାହାକି ସମାଜକୁ ଶର୍ମସାର କରିଦେଇଛି। ସୂଚନା ମୁତାବକ, ସେହି ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀର ପାଠ ପଢୁଥିବା ଗୋଟିଏ କୋମଳମତୀ ନାବାଳିକାକୁ ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସେ ସ୍କୁଲରେ ଥିବା ପିଅନ ଶିବପ୍ରସାଦ ମିଶ୍ର ନାବାଳିକାକୁ ଦୁଷ୍କର୍ମ କରିଥିବା ନାବାଳିକାର ମା ଜାନକୀ ଖରା ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ଅପରାହ୍ନରେ ଖାଇବା ଛୁଟିରେ ଘରକୁ ଆସି ଖାଇ ପୁଣି ସ୍କୁଲକୁ ଯାଇଥିଲା। କିନ୍ତୁ ପିଅନ ଶିବ ଅନ୍ୟ ଏକ ନିଛାଟିଆ ରୁମ୍ରେ କବାଟ ଖୋଲି ନେଇଥିବା ତାଙ୍କ ମା କହିଛନ୍ତି। ଏହି ଘଟଣା ପରେ ସେବାଶ୍ରମ ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୋଲିସ ମୁତୟନ କରାଯାଇଛି। ନାବାଳିକାକୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।